ନମସ୍କାର ବନ୍ଧୁଗଣ, ମୁଁ ହେଉଛି ରାଜ। ମୁଁ ଆଜି ଆପଣଙ୍କୁ ଦେଖାଉଛି, ଆଜି ଯିବୁ ଆମେ ଧବଳେଶ୍ୱର ବୁଲିବାକୁ।
ଆଜି ଆମେ ସକାଳୁ ସକାଳୁ ଗାଧେଇ ରାଜୁ ଭାଇର ମୋର ଯାଉଛୁ ଧବଳେଶ୍ୱର। ରାଜୁ ଭାଇ ମୋତେ ପ୍ରଥମେ କହିଲେ, ମୁଁ ଆଜି 7:30ରେ ଉଠିଲା ବେଳକୁ ରାଜୁ ଭାଇ କହିଲେ, ଆସ ଯିବା ଧବଳେଶ୍ୱର ବୁଲିବା। ସେଥିପାଇଁ ମୁଁ ଆମ ଘରେ ପଚାରିଲି, ତାପରେ ପଚାରିକି ଗଲୁ ଧବଳେଶ୍ୱର, ବାହାରିଗଲୁ। ଏବେ ଆମେ ଯାଉଛୁ, ବାଟରେ କ'ଣ ଅଛି ସବୁ ଆପଣଙ୍କୁ ଦେଖାଉଛି। 12 କିଲୋମିଟର ହେବ ଧବଳେଶ୍ୱର। ଆଉ ସେପଟେ କଟକରୁ ଆସିବେ ବି 5 କିଲୋମିଟର ଭଳିଆ ହେବ, 5-10 କିଲୋମିଟର। ଆଉ ଆପଣ ଏବେ ଆମେ ବାଇକ୍ରେ ଧବଳେଶ୍ୱର 5 କିଲୋମିଟର ଆମେ ଯାଉଛୁ। ସେଇ ପାଖରେ ଗୋଟେ ମନ୍ଦିର ଅଛି, ସେଠି ଦେଖନ୍ତୁ, ସମୁଦ୍ର ପାଖେଇ ଆସିଲାଣି। ଏ ବ୍ରିଜର କାମ ମରାମତି ଚାଲିଛି। ଦେଖନ୍ତୁ ମହାନଦୀ ଭଳିଆ ବିଶାଳ। ଏବେ ଆମେ ଯାଉଛୁ ରାଜୁ ଭାଇର ମୋର। ଆଉ ଆପଣମାନେ ବି ଆସିବେ ବୁଲିବାକୁ ଧବଳେଶ୍ୱର। ତ ବହୁତ ରହସ୍ୟ ରହିଛି ଧବଳେଶ୍ୱରରେ। ଭୋଳାଶଙ୍କର କଳା କଳା କରିଦେଇଥିଲେ, ସେଥିପାଇଁ ତା ନାମ ଧବଳେଶ୍ୱର। ଏବେ ଆମେ ଦେଖନ୍ତୁ, ରାଜୁ ଭାଇର ମୋର ବାଇକ୍ରେ ବସିକି ଯାଉଛୁ। ରାଜୁ ଭାଇ ଚଲାଉଛନ୍ତି ବସି। ରାଜୁ ଭାଇଙ୍କ ଆଖି ଖରାପ ବୋଲି ସେ ଚଲେଇ ପାରୁନାହାନ୍ତି, ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଟିକେ ଚଲେଇଲି। ଦେଖନ୍ତୁ, ଯାଉଛୁ ଦୁଇ ଜଣ। ଦେଖନ୍ତୁ, ଏଇ ବ୍ରିଜ୍ ଧବଳେଶ୍ୱରରୁ ଗୋଟେ ଶାଖା ତାର ମହାନଦୀର। ଆଉ ଏବେ ଆମେ ଏଇ ଗାଁ ଗଳି ଦେଇ ଯାଉଛୁ। ଏବେ ତ ଇଆଡ଼େ ବି ଗୋଟେ ମନ୍ଦିର ଫନ୍ଦିର ଅଛି ସବୁ। ଶହ ଶହ ମନ୍ଦିର ଯିବାକୁ ଦେଇକି ଯିବାକୁ ପଡ଼ୁଛି। ଧବଳେଶ୍ୱର ବାଟରେ ହେଇଛି। ଆଉ ସବୁଆଡ଼େ ତ ଧାନ କଟା ସରିଲାଣି। ଏବେ ଆମେ ଯାଉଛୁ ବାଇକ୍। ଇଏ ହେଉଛି ଲୋହା କାମ ଏଠି ଚାଲିଛି। ଏଇଟା ଜୟଦେବ ପୂର୍ବରୁ 2-3 କିଲୋମିଟର ହେବ ଧବଳେଶ୍ୱର। ଦେଖନ୍ତୁ, ମହାନଦୀର କୂଳେ କୂଳେ ଆପଣ ଯିବେ, ବାଟ ଭୁଲିଯିବେନି। ଏମିତି ଅଛି ଧବଳେଶ୍ୱର ଯିବାକୁ। ଆଉ ଦେଖନ୍ତୁ, ଇଏ ହେଉଛି ପବ୍ଲିକ ସ୍କୁଲ। ଦେଖନ୍ତୁ, ବୋଇତଟି
ବାଟ।
ଭସେଇଥିଲେ ମହାନଦୀରେ, ବୋଇତ ଉତ୍ସବ ହୋଇଥିଲା। ଆଉ ପ୍ରଭୁ ମହାଦେବ ଭୋଳାଶଙ୍କର, ତାଙ୍କର ସହସ୍ର ନାମ।
200 meters, at the roundabout, take the first exit onto Bhubaneswar Road.
ଏବେ ଆମେ ପାଖେଇ ଆସିଲୁ ଧବଳେଶ୍ୱର। 500 ମିଟର ଧବଳେଶ୍ୱରକୁ ଆମେ ଯିବାକୁ ପଡ଼ିବ, ସେଥିପାଇଁ ଆମେ ଲୋକମାନଙ୍କୁ, ଭାଇମାନଙ୍କୁ ପଚାରିବା।
In 150 meters, make a U-turn. Make a U-turn.
ଆହୁରି ଏଇଠୁ 1 କିଲୋମିଟର କି 2 କିଲୋମିଟର ହେବ ଧବଳେଶ୍ୱର।
Take the
ଆଉ
Take the next right, then make a U-turn.
ଦିକର ରାସ୍ତା ଜାଣିଛୁ, ଫିର୍ ବି ପୁଣି ଆମେ ଜଙ୍ଗଲ ଦେଇ ଆସିଛୁ।
In 300 meters, make a U-turn.
ମହାଦେବଙ୍କ ଭକ୍ତ ସାଧକମାନେ ଶୋଇଛନ୍ତି। ଇଏ ହେଉଛି ଚାରିକଣିଆ ଛକ। ଆପଣ ସିଧା ଯିବେ, ଗେଟ୍ ବି ହେଇଛି। ଆପଣଙ୍କୁ ବାଇକ୍ ଛାଡ଼ିବେନି, ଆପଣଙ୍କୁ ପାର୍କିଂ କରିବାକୁ ପଡ଼ିବ। ଏଇଠି ଆମ ଭାଇ ଜଣ ମନା କଲେ, କହିଲେ ନିଅନି ବାଇକ୍, ଆପଣ ଏଇଠି ପାର୍କିଂ କରି। ଆମେ ଏବେ ରାଜୁ ମୋର ଗଲୁ ପାର୍କିଂ କରିବାକୁ।
ଧବଳେଶ୍ୱର ବୁଲିବାକୁ ଆମେ ରାଜୁ ଭାଇର ମୋର ପହଞ୍ଚି ଯାଇଛୁ। ଏ ହେଉଛନ୍ତି ରାଜୁ ଭାଇ, ହେଲମେଟ୍ ନେଇଛନ୍ତି, ଆଉ ମୁଁ ଏବେ ଆମେ ଯିବୁ। ଚାଲନ୍ତୁ।
ଇଏ ହେଉଛି ଶନିଦେବଙ୍କ ମନ୍ଦିର, ଶନୀଶ୍ୱର। ଆପଣ ଏଠି ଦର୍ଶନ ବି କରିପାରିବେ। ଧବଳେଶ୍ୱର ଯିବା ବାଟରେ ଶନୀଶ୍ୱରଙ୍କ ମନ୍ଦିର ପଡ଼େ। ଏବେ ଆମେ ଟିକେ ପେଟ ଖାଲି କରିବାକୁ ପରିଷ୍କାର ପବିତ୍ର ମନରେ ବାବାଙ୍କ ପାଖକୁ ଯିବା, ଧବଳେଶ୍ୱରଙ୍କ ପାଖକୁ। ଆଉ ଏବେ ଯାହା ସାରିବା କଥା ଏଠି ଆପଣ କରିପାରିବେ।
Turn right onto Dhabaleshwar Temple Road.
ଆଉ ପୁଣି ତାପରେ ଆମେ ଯିବା, ଚାଲନ୍ତୁ। ଏଠି ଘୁଷୁରୀ ମାନେ ଦେଖନ୍ତୁ, ଛୁଆ ଛୁଆ ବୁଲୁଛନ୍ତି। ପରିଷ୍କାର ପରିଷ୍କାର ରଖୁଛନ୍ତି ପରିବେଶକୁ, ଅପରିଷ୍କାର ବର୍ଜ୍ୟବସ୍ତୁ ଖାଇକି। ଆଉ
ଏଠି ଆପଣ ପଲ୍ଲ ଘୁଷୁରୀ ଦେଖିବାକୁ ମିଳିଯିବେ।
ଏବେ ଆମ କାମ ସାରିଲୁ, ଧୋଇ ଧୋଇ ହେଲୁ, ଠାକୁରଙ୍କ କତିକି ଯିବାକୁ ପଡ଼ିବ।
ଦେଖନ୍ତୁ, ଇଏ ହେଉଛି ମୋତେ ଭଲ ଲାଗିଲା। ଏଠି ଯେଉଁ ଅଳିଆ ଯେଉଁ ଆବର୍ଜନା କେତେ ସଫା କରୁଛନ୍ତି ଲୋକ, ତାକୁ ପରିଷ୍କାର ରଖୁଛନ୍ତି ଘୁଷୁରୀ ମାନେ।
ରାଜା ଫୁଲ ଆଣିଛନ୍ତି। ଆଉ ଯାହା ହଉ, ଘୁଷୁରୀ ମାନେ ଏଇ ଯେଉଁ ଜାଗାକୁ ଠାକୁରଙ୍କ ପାଖରେ ସଫା ପରିଷ୍କାର ରଖୁଛନ୍ତି ଲୋକମାନେ।
ଚାଲନ୍ତୁ ଏବେ ଯିବା ଆମ ଡେଷ୍ଟିନି।
ଅପରିଷ୍କାର କଲେ ମଧ୍ୟ ଏଠି ମାଙ୍କଡ଼ମାନେ ବସିଛନ୍ତି, ମଉସା ଜଣକ ତଡ଼ୁଛନ୍ତି। କାରଣ ଇଏ ମାଙ୍କଡ଼ ତଡ଼ି ଯାଉଛନ୍ତି, ଖେଦି ଯାଉଛନ୍ତି। ଯଦି ବାଡ଼ି ନଥିବ କାମୁଡ଼ି ପକେଇବେ। କେବେ ଆମେ ଯେଉଁ ଯେତେ ଥର ଆସିଛୁ, କେବେ ମାଙ୍କଡ଼ ଦେଖିବାକୁ ମିଳେନି। ଏଇଥରକ ମାଙ୍କଡ଼ କ'ଣ ପାଇଁ କେଜାଣି ଅଛନ୍ତି ଏଇ ସଂକ୍ରାନ୍ତିରେ।
In 200 meters, make a U-turn.
ସଂକ୍ରାନ୍ତିରେ ନୁହେଁ, ସୋମବାରରେ। ଆଉ ଦେଖନ୍ତୁ ଏ ବୋଟ୍, ଆମେ ସେଠି ପାଖକୁ ଯିବା।
ଥାଉ, ସେଟା କ'ଣ ହବ?
ବୋଟ୍ ଚାଲୁଛି, ବିଶାଳ ମହାନଦୀ। ତାପରେ ବ୍ରିଜଟି ହୋଇଛି। ଇଏ ହେଉଛି ଝୁଲାପୋଲ, ଇଏ ହେଉଛି ବାବା ମନ୍ଦିର ଧବଳେଶ୍ୱରଙ୍କ। ଏବେ ଆମେ ସେଇଠିକି ଯିବା, ଚାଲନ୍ତୁ। ଏବେ ଆମେ ରାଜୁ ଭାଇର ମୋର ଯାଉଛୁ। ଲୋକମାନେ ବହୁତ ଅପରିଷ୍କାର କରୁଛନ୍ତି। ଦେଖନ୍ତୁ, ଛିପ ବି ପକାଉଛନ୍ତି ଏଇ ଯେଉଁ ବ୍ରିଜ୍ ଉପରେ। ସେଇଥିପାଇଁ ବି ଏ ଝୁଲା ପୋଲ ଭାଙ୍ଗିଛି, ଏଇ ପୋଲ ବି ଭାଙ୍ଗି ଯାଇପାରେ। କାରଣ କୋଲକାତାରେ ଯେଉଁ ପୋଲ ହେଇଛି ହାୱଡ଼ା ବ୍ରିଜ୍, ତାକୁ engineer ମାନେ ଗବେଷଣା କରି ଜାଣିଲେ ଯେ କେତେ ବୋମା ବିସ୍ଫୋରଣ ହେଲା ପରେ ବି ସେଟା ମାନେ ଭାଙ୍ଗି ନଥିଲା।
In 300 meters, turn right onto Dhabaleshwar Temple Road.
କିନ୍ତୁ ଛିପ ପକାଇ ଲୋକମାନେ ତାକୁ ମାନେ ଭୁଷୁଡ଼ି ଯିବ ଯଦି ଏମିତି ପଡ଼େ, ତା ପାଇଁ କିଛି କ୍ଷତି ପହଞ୍ଚିଛି। ଏ ଇଂରେଜମାନଙ୍କ ଇଏର ଅମଳର ପୋଲ ହାୱଡ଼ା ବ୍ରିଜ୍। ଆଉ ସେ ପୋଲର କିଛି ହେଇନି, ବିନା ପିଲରରେ ଠିଆ ହେଇଛି। କିନ୍ତୁ ଏବେ ଯେଉଁ ଇଞ୍ଜିନିୟର ମାନେ କରୁଛନ୍ତି, ସେ ଖୁବ୍ ଶୀଘ୍ର ଭୁଷୁଡ଼ି ଯାଉଛି।
100 meters, turn right onto Dhabaleshwar Temple Road.
ଆଉ ସେ ପୁଣି ପିଲର ବାଲା ହେଇକି। ଏବେ ଆମେ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଏଠି ଯାତ୍ରା ଫାତ୍ରା ହୁଏ ଯେତେବେଳେ ସେ ସମୟ। ଆଉ ଏଠି ତ ବୋଲବମଙ୍କ ବି ଭିଡ଼ ହୁଏ। ଆମେ ଆସିଛୁ ଆଗରୁ ଥରେ। ବୋଲବମ୍ ବି ଚାରିଆଡ଼େ ଏଠି ହୁଅନ୍ତି। ଆଉ ଏଠି ମାଙ୍କଡ଼ ଜଣକ ଜଣ ଭାଇଙ୍କ ଠାରୁ ଛଡ଼େଇ ନେଲା, କାରଣ ସେ ଭାଇ ଜଣକ ଧରିଥିଲେ ଭୋଗ, ଆଉ ସେ ଭୋଗ ଦେଇଦେଲେ ଛାନିଆ, କାରଣ ମାଡ଼ ନ ଖାଇବା ପାଇଁ ମାଙ୍କଡ଼ ଠାରୁ। ଆଉ ଏବେ ଆମେ ପହଞ୍ଚିଗଲୁଣୁ ମୁଖ୍ୟ ଗନ୍ତବ୍ୟସ୍ଥଳରେ।
Head east, then turn left.
ଏବେ ଆମେ ଯାଉଛୁ।
ଦେଖନ୍ତୁ, ଏଠି ଆପଣ ବି ଗାଡ଼ିରେ ବସିପାରିବେ ଛୋଟ ଛୁଆଙ୍କ ଖେଳିବା ପାଇଁ। ଏଠି ବି ଇଏ ହେଇଛି ଡେଇଁବା ପାଇଁ ବେଲୁନ, ମଜାମସ୍ତି କରିବା ପାଇଁ ଠାକୁରଙ୍କ ପାଖରେ। ଆଉ ଏଠି ବି ଖେଳଣା ଆଉ କିଛି ପାତ୍ର ବି ତମ୍ବାର ନେଇପାରିବେ ଆଉ ପିତ୍ତଳର ଏଠି ବହି କିଣିପାରିବେ। ଏଇଟା ଦୋକାନ ବନ୍ଦ ଅଛି।
Head northeast, then turn left.
ସବୁ ଦୋକାନ ଖୋଲୁନି, ସଂକ୍ରାନ୍ତିରେ ଖୋଲୁଛି।
ଆମେ ସେଇଠି ଷ୍ଟାଣ୍ଡରେ ରଖିଥିଲୁ ଜୋତା।
ଆଉ ତ ବିଭିନ୍ନ ଦୋକାନ ବି ପଡ଼ିଛି ସବୁବେଳେ, ଆପଣ କିଣି ଫିକି ନେଇପାରିବେ। ମାଙ୍କଡ଼ ପ୍ରତି ସାବଧାନ ଥିବେ। ଆପଣ ଯଦି ଯାଉଛନ୍ତି, ଏଠି ଟିକେଟ୍ କରିବେ। ଗୋଟେ 5 ଟଙ୍କା ଟିକେଟ୍ର ମୂଲ୍ୟ। ଜୋତା ଷ୍ଟାଣ୍ଡ ହେଇଛି, ଜଣଙ୍କ ପାଇଁ 5 ଟଙ୍କା। ଆମେ କଲୁ, ଏବେ ଯାଉଛୁ ପାହାଚ ଚଢ଼ି। ଦେଖନ୍ତୁ, ପଛକୁ ଦେଖିଦେଲି ମୁଁ। ଆଉ ଇଏ ଏଠି କିଛି ଭିକ୍ଷୁକମାନେ ବସିଛନ୍ତି ଆଉ ବ୍ରାହ୍ମଣମାନେ ଏଠି ବସିଛନ୍ତି। ଶୀତ ହେଉଛି ତାଙ୍କୁ। ଏଠି ମାନେ ଯିବ ମାନେ ବ୍ରାହ୍ମଣମାନେ ପଚାରିବେ, କେଉଁଠୁ ଆସିଛ, କେଉଁଠୁ, ଯାହା ବି ହେଲେ ଆପଣଙ୍କୁ ପଚାରିବେ। ଏଠି ସେଥିପାଇଁ ବସିଛନ୍ତି, ବାହାଘର କରିବା ପାଇଁ ବି ବସିଛନ୍ତି।
Head east.
ଏଠି ଶିବ ଶଙ୍କର ଆଉ ମାତା ପାର୍ବତୀ ବସିଛନ୍ତି। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ପଶି ଆସିଲୁ। ଆପଣ ବାବାଙ୍କୁ ପାଇବାକୁ ହେଲେ ପବିତ୍ର ମନରେ ଯିବାକୁ ପଡ଼ିବ।
ନଡ଼ିଆ ନବ? ନଡ଼ିଆ ତଳକୁ ସେଇଠି ଦେଖିବା।
ଏଠି ଆପଣ ଗୋଡ଼ ଧୋଇବେ, ଆମେ ବି ଯିବୁ ଧୋଇବୁ। ଚାଲ। ଆଉ ଏଠି ନନାମାନେ ବସିଛନ୍ତି। ଆମେ ଏବେ ଯାଉଥିଲୁ, ନନା ଆମକୁ ଡାକିଲେଣି।
ଚ୍ୟାନେଲ କ'ଣ? ରାଜ ବ୍ଲଗ୍ସ। ଆଜ୍ଞା।
ଆମ ବଡ଼ ନନା ଆସିବନି ଆସିଲେ ସେଇଥିପାଇଁ କରିଦେବ।
ଆଜ୍ଞା।
ଏଇ ସେ ନନା, ସେ ନନା। କଣ ମୋ ନନା?
ଆଜ୍ଞା।
Head north, then turn right.
ସବୁବେଳେ ବାବାଙ୍କ ପାଖରେ ଲୋକଙ୍କ ସଂଖ୍ୟା ଭିଡ଼ ଜମିଥାଏ। ଆଜି ବି ହେଇଛି ବିନା ସଂକ୍ରାନ୍ତିରେ ବି। ଚାଲନ୍ତୁ, ଭୋଗ ଏଠି ଆପଣ କିଣିପାରିବେ ସୁଲଭ ମୂଲ୍ୟରେ। ଆଉ ଆପଣଙ୍କୁ
Take the next right, then turn right.
ପୂର୍ବ, ପଶ୍ଚିମ, ଉତ୍ତର ସବୁ କରୁ ଦେଖେଇବି ଏଇ ଠାକୁରଙ୍କୁ। ଚାଲନ୍ତୁ, ଏବେ ସବୁ ଠାକୁରଙ୍କୁ ଦର୍ଶନ କରିବା ଆମେ। ଶ୍ରୀ ଘଣ୍ଟ ଜୟ। ଭିତରେ ଭିଡ଼ ହେଉଥିଲା, ନନା ବି ଏବେ ବାହାରେ ପୂଜା କରୁଛନ୍ତି ଠାକୁରଙ୍କୁ। ବାହାରେ ଭିତରେ ପୂଜା ହେଉନାହାନ୍ତି, କିନ୍ତୁ ଏଠି ବାହାରେ ଆମେ ଏଠି ଆଶୀର୍ବାଦ ନେବା ବାବାଙ୍କର। ଆଉ ଏବେ ଆମେ ଦେଖନ୍ତୁ, ମନ୍ଦିରକୁ ଆଲାଉ ନାହିଁ ମୋବାଇଲ, ନହେଲେ 500 ଟଙ୍କା ଫାଇନ୍ ନେବେ। ସେଥିପାଇଁ ମୁଁ ଜଣେ ନନା ମନା କଲାଠୁ ମୁଁ ଆଉ ସେଥିପାଇଁ ନେଲିନି ମୋବାଇଲ। ଏଠି ଆପଣ ଦୀପ ଜାଳିପାରିବେ। ମୁଁ ବି ଦୀପ ଜାଳିଲି ଆଉ ରାଜୁ ଭାଇ ବି ଯାଉଛନ୍ତି। ଶ୍ରଦ୍ଧାରେ ଜାଳିବେ, ନହେଲେ ଦୀପର ଜାଳିବାର କିଛି ମୂଲ୍ୟ
ଖାଲି ନମସ୍କାର।
ଆଉ ଆମେ ଦେଖନ୍ତୁ, ଏଠି ଆପଣ 400 ଭୋଲ୍ଟ ଖାଇବାକୁ ଚାହୁଁଛନ୍ତି ଯଦି ଥିବେ କରେଣ୍ଟ, ଏଠି ଦୀପ ଜାଳିପାରିବେ ବାହାରେ ବାବାଙ୍କ। ଏବେ ମାତା ପାର୍ବତୀଙ୍କ ମନ୍ଦିର ଯିବା, ଦର୍ଶନ କରି ପାର୍ବତୀଙ୍କୁ। ଚାଲନ୍ତୁ।
ଆଜି ପା କେତେ ବାଜିଲାଣି? 12ଟା 1 ବାଜିବ। ମୋ ଝିଅଠୁ ପଳେଇ ଆସିବ।
ଆଉ ଏବେ ଆମେ ନଦୀ, ମହାନଦୀ ଆଡ଼େ ଯିବା ବୁଲିବାକୁ। ଚାଲନ୍ତୁ।
Take the next right, then turn right.
ଧବଳେଶ୍ୱର ଦୂରରୁ। ଚାଲନ୍ତୁ, ଏବେ ଆମେ ଯାଉଛୁ ରାଜୁ ମୋର ଧବଳେଶ୍ୱର ମହାନଦୀ ବ୍ରିଜ ଝୁଲା ପୋଲ ଆଡ଼େ। ଚାଲନ୍ତୁ, ଆମେ ଯିବା। ବାବା ଧବଳେଶ୍ୱରଙ୍କ ମହିମା ବହୁତ ପବିତ୍ର ସ୍ଥଳୀ। ଏଠି ଆପଣଙ୍କୁ ପର୍ଯ୍ୟଟନ ସ୍ଥଳୀ ବି ହେଇଛି, ସରକାର ବି ହାତକୁ ନେଇଛନ୍ତି ବହୁତ ପୂର୍ବରୁ। ଆଉ
Turn right, then continue straight.
ଏ ବହୁତ ଶାନ୍ତି ଲାଗୁଛି ଠାକୁରଙ୍କ ପାଖରେ। ପରିବେଶ ବି ସୁନ୍ଦର, ନିର୍ମଳ, ସ୍ୱଚ୍ଛ। ଦେଖନ୍ତୁ, ଏଇ ଗଛରେ ମାନସିକ ବହୁତ ଲୋକ କରିଛନ୍ତି। ଏଠି ଜଣାପଡ଼ୁଛି ଯେ ଦେଖନ୍ତୁ, ଏ ଗଛରେ କେତେ ମାନେ ବାନ୍ଧିଛନ୍ତି। ଏଠୁ ଆପଣ ଜାଣିପାରୁଥିବେ କେତେ ଭକ୍ତ ଶ୍ରଦ୍ଧାଳୁ ମାନସିକ କରୁଛନ୍ତି।
Make a U-turn, then turn left.
ଆଉ
Take the next left, then continue straight.
ଏଠି Mahanadi ପାଖକୁ ଆମେ ପହଞ୍ଚି ଆସିଲୁ। ମହାନଦୀରେ ଆମେ ଏବେ ଗାଧେଇ ବୋଲି ରାଜି କହୁଛନ୍ତି। ଏ ତ ଅକାତ ପାଣି ମହାନଦୀରେ। ଆମେ ଏବେ ଯିବି ବୋଟ୍ରେ ବୋଟିଂ କରିବାକୁ ଚାହୁଁଥିଲେ ବୋଟିଂ କରିପାରିବେ। ଜଣକା 50 ଟଙ୍କା, ଆଉ 4 ଜଣଙ୍କୁ 200, 5 ଜଣଙ୍କୁ ବି 200। ଆଉ ଆମେ ଏବେ ଆଗରୁ ପଳେଇ ଆସିଲୁ। ଇଏ ହେଉଛି ପ୍ଲାଷ୍ଟିକ୍ ଭାସୁଛି ପାଣିରେ। ଆଉ ଏବେ ବୋଟ୍ ବି ଆସୁଛି, ଦେଖନ୍ତୁ। ଇଏ ହେଉଛି ନୌକାରେ ବି ଆପଣ ବସିପାରିବେ। ନୌକାରେ କ'ଣ ନେବେ ମୁଁ ଜାଣିନି ଠିକ୍ସେ। ଆଉ ଏ ଦେଖନ୍ତୁ ପୋଲ, ଇମର୍ଜେନ୍ସି ପାଇଁ ବୋଧେ ଏଇଟା କି ପୋଲ ଭାଙ୍ଗିଛି ସେଥିପାଇଁ। ଆମେ ଯେଉଁ ଆରଥରକ ଆସିଥିଲୁ ଏବେ 6 ମାସ ଭିତରେ, ଆମକୁ ମନା କରୁଥିଲେ, ଛାଡ଼ୁନଥିଲେ ପୋଲରେ, କିନ୍ତୁ ଏବେ ଛାଡ଼ୁଛନ୍ତି। ଆଉ ଦେଖନ୍ତୁ, ବୋଟ୍ ଏବେ ଆସିଗଲାଣି। ଏଇଟା ଆପଣ ଚଲେଇବେ ପେଡ଼ାଲ ମାରିକି ଏ ବୋଟ୍ଟିକୁ। ଏଇଟା ମେସିନ୍ ଲାଗିନି। ଲାଇଫ୍ ଗାର୍ଡ଼ ପାଇଁ ଯେଉଁ ଇଏଟା ଜ୍ୟାକେଟ୍ଟା ସେଇଟା ବି ଅଛି, ଆପଣ ବୁଡ଼ିଗଲେ ପିନ୍ଧି ପାରିବେ।
ଏବେ ଆମେ ଝୁଲା ପୋଲ ପାଖକୁ ଯାଉଛୁ।
ଆଉ ଆମେ ଏବେ ଝୁଲା ପୋଲ ଉପରକୁ ଯାଉଛୁ କରୁ ସେ ବୋଟିଂ ପାଖରୁ ଆସିକି। ମୋତେ ରାଜୁ ପଚାରୁଥିଲେ ବୋଟିଂ କରିବାକୁ, ମୁଁ ମନା କଲି କି ନାଇଁ ଇଚ୍ଛା ହେଉନି। ଆଉ ପୁଣି ଆମେ ଏବେ ଝୁଲା ପୋଲ ଇଏରେ ପହଞ୍ଚିଛୁ, ସାମ୍ନାରେ ଝୁଲା ପୋଲ ପାଖକୁ ଯିବା ଉପରକୁ ଚାଲ। ଆଗେ ଝୁଲା ପୋଲ ମଜା ଥାଏ, ଲୋକମାନେ ଯିବା ଆସିବା କରନ୍ତି ଯେତେବେଳେ ଝୁଲା ପୋଲ ଝୁଲେ। ଏବେ ଆଉ ସେଟା ହେଉନାହିଁ, ଏଥିପାଇଁ ଏତେ କାହିଁ ଖାସ୍ ଲାଗୁନି। ଆଉ ଝୁଲା ପୋଲ ଆଗେ ଝୁଲେ। ଚାଲନ୍ତୁ ଏବେ
Turn right, then make a U-turn.
ଆମେ ଯାଉଛୁ।
କି ରୋଡ଼ ଝୁଲା ପୋଲ ମରାମତି ଲାଗି ବୋଧେ ପରେ ଛାଡ଼ୁଛନ୍ତି ଆମକୁ।
ଥାଉ, କିଛି ନାହିଁ।
ଆଉ
Turn right, then continue straight.
ଏହା ଅଗାଧ ଗଭୀର କୁଆଡ଼େ କୁହନ୍ତି ଲୋକମାନେ। ଆଉ
ସେଟା କାହିଁ?
ଦେଖନ୍ତୁ ଉପରର ଭିଉ, ଚାରିକଡ଼ ଜାଲି ବୁଲା ହେଇଛି, କେହି କାଳେ ଗଳି ନ ଯିବେ ପଡ଼ିବେ। ଏ ଧବଳେଶ୍ୱର ବାବାଙ୍କ ମନ୍ଦିର, ଏହା କଟକ ଆଉ ଆଠଗଡ଼ ଜିଲ୍ଲାରେ ଯାଉଛି। ଦୁଇଟି ସାଇଡ଼୍ କର କଟକ, ସେକର ଆଠଗଡ଼। ଆଉ ଏବେ ଆମେ
ହଁ।
ଇଏ ହେଉଛି ଆପଣ 2025ର ଭିଡ଼ିଓ। ଇଏ ହେଉଛି ରୋଷେଇ ଘର। ଏଠି ଠାକୁର ଅଛନ୍ତି, ଏଠି ରାଧାକୃଷ୍ଣ ଅଛନ୍ତି। ଆଉ ଏଠି ପୂଜା ଏଠି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଆମେ ଦର୍ଶନ କଲୁ। ନିଜର ଲକ୍ଷ୍ୟ ବିଷୟରେ ଜାଣନ୍ତୁ, ଆମେ ସଫଳ କରିବୁ। ସେଥିପାଇଁ ଇଏ ହେଉଛନ୍ତି ମନ୍ଦିରରେ ଥିବା ଷଣ୍ଢ। ଆମେ ଏଠି ବୁଲିକି ବାବା ମହାଦେବଙ୍କ ପୁଣି ଥରେ ଆପଣଙ୍କୁ ଦେଖାଉଛି ବାବା ଧବଳେଶ୍ୱରଙ୍କ ଇଏ। ଆଉ ଏବେ ଆମେ ଯିବାର ସମୟ ହୋଇଗଲାଣି, ଆମେ ଯିବୁ, ପ୍ରସାଦ ପାଇକି ଯିବୁ। ଆପଣ ଏଠି ବି ଟିକେଟ୍ କାଟିପାରିବେ। ଚାଲନ୍ତୁ, ଆପଣମାନେ ଦେଖୁଥିବେ, ଭାଇ ଜଣକ ପଚାରିଲେ ଟିକେଟ୍ ଅଛି 100 ଆଉ 130 ଏମିତି ଅଛି। 130 କିଛି ଏକ୍ସଟ୍ରା ଦେବେ। ଆଉ ଦେଖନ୍ତୁ, ଭାତ ଡାଲମା ଖଟା ଦେଇଦେଲେ, ଲୁଣ ଲଙ୍କା ବି ଦେଲେନି। 100 ଟଙ୍କାରେ ଏତିକି ଜିନିଷ ଆପଣଙ୍କୁ ଦେବେ। ଆଉ କିଛି କ'ଣ ଗୋଲାପଜାମୁ ଆଉ ମିଠା ଦେଇଥିଲେ, ଦହିବରା। 100 ଟଙ୍କାରେ ଆପଣ ପାଇପାରିବେ ଏତିକି ଜିନିଷ। ଆଉ 130ରେ ଆଉ କ'ଣ ଦୁଇଟା ଆଇଟମ୍ ତିନିଟା ଦେବେ। ଏବେ ଆମେ ଚାଲିଲୁ, ବିଦାୟ ଦେବୁ ଆପଣମାନଙ୍କୁ।
ଚଷମା ଆଣି ଆମେ କ'ଣ କରୁଛୁ? ନା ନା।
ବାବା ଭୋଳାଶଙ୍କ ଧବଳେଶ୍ୱରଙ୍କୁ ଆମେ ବିଦାୟ ଦେଉଛୁ। ବିଦାୟ ଆମେ ଛାଡ଼ିକି ଯାଉଛୁ। ଏବେ ବି ଟିକେ ଗରମ ହେଲା ବୋଲି ଆମେ କାକୁଡ଼ି ଖାଇବୁ ବୋଲି ରହିଲୁ ଟିକେ। ଏ ଭାଇ ଜଣକ କାକୁଡ଼ି କାଟୁଥିଲେ। ଆମେ କହିଲୁ, ଆମକୁ ନେଳି ଏତେ ଅଧିକ ନେଳି ଥିବା କାକୁଡ଼ି ଦିଅନା, ନହେଲେ ପିତା ଲାଗିବ। ସେ କହିଲେ, ଏଇଟା ଦେଶୀ କାକୁଡ଼ି। ଦେଖନ୍ତୁ, ଏଠି ନିରୁପମା ପ୍ରାଇଭେଟ୍ ହୋଟେଲ, ଆପଣ ଏଠି ବି ଖାଇପାରିବେ।
ନାଇଁ, ଯୋଉ ମୋ ପଇସା କୋଉଠି ହଜିଗଲାଣି।
ନିରାମିଷ ହୋଟେଲ ଇଏ, ସରକାର ନୁହେଁ କି ମନ୍ଦିର ବି ନୁହଁ। ଆଉ ଆମେ ବାହାରିବା ସମୟ ହେଇଗଲା। ଏବେ ଆମେ ସାବଧାନ ସହିତ ଆମେ ବିଦାୟ ଦେଉଛୁ। ଜୟ ବାବା ଧବଳେଶ୍ୱର।